ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ସୋ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଲେ କି ମୁଁ ଜିରୋ ମାଇଲଷ୍ଟୋନ୍ ପାଖରେ ଥିଲି। ଦେନ୍ ଜିରୋ ମାଇଲଷ୍ଟୋନ୍ ପାଖରୁ ମୁଁ କ'ଣ କଲି ନା ମେଟ୍ରୋରେ ଆସିଲି। ସୋ ମେଟ୍ରୋ ଯେତେବେଳେ ପଶିଲି, ଲାଇକ୍ ମୋ ସହିତ ବହୁତ ସାରା ଇନସିଡେଣ୍ଟ ହେଲା କି ମୋତେ କହିଲେ କି ତୁମେ ଯାହା ଯାହା ରଖିଛ ତାକୁ କାଢ଼, ଆମେ ଦେଖିବା। ଠିକ୍ ଅଛି, ଦେଖନ୍ତୁ କ'ଣ ଅଛି ମୋର ସବୁ ଦେଖିଲେ। ଦେନ୍ ତାପରେ ସେ ଯେଉଁ ଚେକ୍ କରନ୍ତି, ସେ ଚେକ୍ ବାଲା ଚେକ୍ କଲେ। ଦେନ୍ ପୁଣି ମୋତେ କହିଲେ ତୁମେ ଯେଉଁ ଷ୍ଟିକ୍ ନେଇପାରିବନି, ଏ ଯେଉଁ ମାଇକ୍ଟା ଧରିଛ ସେ ମାଇକ୍ଟା ନେଇପାରିବନି। ଇଏ କି କଥା, ମୋ ପାଖରେ ମୋବାଇଲ ନେଇକି ଯାଇପାରିବ। ଠିକ୍ ଅଛି, ମୋବାଇଲ ନେଇକି ଯିବି। ତ ମୋବାଇଲ ନେଇକି ଗଲି, ମୁଁ ଭିତରେ ଆସିଲି। ଦେନ୍ ଆସିକି ମୁଁ ସୀତାବର୍ଦ୍ଦୀରେ ପୁଣି ଓହ୍ଲେଇଲି। ଆଣ୍ଡ ଓହ୍ଲେଇଲା ପରେ ମୁଁ ଏଠି ଆସିକି ଟିକେ ପାଣି ବଗେରା ପାଇଁ ଖୋଜିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସବୁବେଳେ କଥା ମନେ ରଖିଥିବେ, ଏଠି ଯେତେ ବି ଛୋଟ ମୋଟ ଦୋକାନ ଅଛି ଖାଇବା ପିଇବା ପାଇଁ, ସେଗୁଡ଼ା ଭଲ। ବଟ୍ ଏ ଯେଉଁ ଟିକେ ଟାଇପ୍ର ଦେଖିବେ, ରେଷ୍ଟୁରାଣ୍ଟ ଟାଇପ୍ର ଥିବେ ନା, ସେ ବହୁତ ହି ଧୈର୍ଯ୍ୟ ରକମ, ମାନେ ବିହେଭିୟର୍ ଗୋଟେ ଗୋଟେ ଜାଗାରେ ବହୁତ ଖରାପ। ଆଉ ଗୋଟେ ଗୋଟେ ଜାଗାରେ ତ ଅଲଗା ପ୍ରକାର। ଲାଇକ୍ ଗୋଟେ ଜାଗାରେ ମୁଁ ଖାଇଲି କି 100 ରୁପିଜ୍ରେ ଅନଲିମିଟେଡ଼ ଭଳିଆ। ସୋ ସେଠି ସେମାନେ ଲଗଭଗ ଯଦି ଜଣେ ରୁଟି ମାଗୁଛେ, ଯେତେ ମାଗିବ ସେତେ ଦେଇଦେବେ। କିଛି ତାଙ୍କ ନେଇ ଚାଉଳ ମାନେ ରାଇସ୍ ଯେତେ ମାଗୁଛନ୍ତି ସେତେ ଦେଇଦେବେ। ବହୁତ ହି ବଢ଼ିଆ ଥିଲା। ବଟ୍ ଗୋଟେ ଗୋଟେ ଜାଗାରେ ଏମିତି ଅଛନ୍ତି, ସେମାନେ ଯଦି ଆପଣ ଟିକେ ଏପଟ ସେପଟ କହିବେ କି ଆପଣ ଟିକେ କମ୍ ଦାମିଆ ଜିନିଷ ପଚାରିବେ ଖାଇବା ନେବା ପାଇଁ, ସେମାନେ କହିବେ ପରେ ହେବ, ହେବନି, ଏମିତି କହିକି ଡିନାଏ କଲା ଭଳିଆ ରହିବେ। ସୋ ଯେତେବେଳେ ବି ଆସୁଛନ୍ତି ଟିକେ ଦେଖିକି। ସୋ I think କି ମୁଁ ବର୍ତ୍ତମାନ ଟିକେ ସର୍ଚ୍ଚ କରିବି, ପାଣି ଫାଣି ପାଇଁ ଟିକେ ସର୍ଚ୍ଚ କରିବି, ଦେନ୍ ତାପରେ ଯାହା କରିବି। So welcome back. So actually ମୁଁ କ'ଣ କରିଥିଲି ନା, ବହୁତ ହି ଟାୟାର୍ଡ଼ ତ ଥିଲି। ଆକ୍ଚୁଆଲି କ'ଣ ହେଲା, ମୋ ଚାର୍ଜ ନଥିଲା ଆଣ୍ଡ ମୋ ପାଖରେ ଗୋଟାଏ ହିଁ ମୋବାଇଲ ଅଛି ଆଣ୍ଡ ପାୱାର ବ୍ୟାଙ୍କ ବଗେରା କିଛି ନାହିଁ। ତ ସୋ that ମୁଁ ଘର ରୁମ୍କୁ ପଳେଇଥିଲି, ଘରକୁ ନୁହେଁ, ମୋ ରୁମ୍କୁ ପଳେଇଥିଲି। ରୁମ୍ ମାନେ ହଷ୍ଟେଲକୁ ପଳେଇଥିଲି। ହଷ୍ଟେଲ ଯାଇକି ଚାର୍ଜ କଲି, 100% ଚାର୍ଜ ହେଇଯାଇଛି। ଦେନ୍ ମୁଁ ଏବେ ବାହାରେ ବୁଲୁଛି। ଆଉ ସଣ୍ଡେ ଇଭିନିଂ ବହୁତ ବଢ଼ିଆ ଅଛି। ସୀତାବଲ୍ଡି ଲୋକମାତ ସ୍କୋୟାର, LOKMAT, Lokmat ସ୍କୋୟାରର ସବୁଠୁ ବଡ଼ ବିଲ୍ଡିଂ ଏଇଟା। ବହୁତ ବଡ଼ ବିଲ୍ଡିଂଟା ମୋ ପଛରେ ଅଛି। ଆଣ୍ଡ ଆଜି ସଣ୍ଡେ ବୋଲି ପ୍ରାୟ ବହୁତ ଦୋକାନ ଗୁଡ଼ା ବନ୍ଦ ଅଛି। ବଟ୍ ଜଷ୍ଟ ମୁଁ ଏଇ ସିଧା ରୋଡ଼ରେ ଯିବାକୁ ଚାହୁଁଛି, କୁଆଡ଼େ ଯିବି ମୁଁ ଜାଣିନି, ଚାଲିଛି ଟିକେ। ଆକ୍ଚୁଆଲି ନା ଭଲ ଲାଗେ କି ଯେତେବେଳେ ଗୋଟେ ଲୋକଟା ଯେତେବେଳେ ଗାଁରେ ରହୁଥିବ, କିଛି ଜାଣିନଥିବ, ଲାଇକ୍ ମି, କିଛି ଜାଣିନଥିବ, ସିଏ ହଠାତ୍ ସହରକୁ ଆସିବ, ମଜା ଲାଗିବ ତାକୁ ବୁଲିବାକୁ, ଦେଖିବାକୁ। ଯେଉଁ ଅନେଇକି ରହିବା, ଦେଖିବା, ସେଥିରେ ଯେଉଁ ମଜା ଅଛି କେଉଁଥିରେ ନାହିଁ। ଯେଉଁମାନେ ପେଟ୍ ଲଭର୍ସ ଅଛନ୍ତି ତାଙ୍କମାନଙ୍କ ପାଇଁ ଗୋଟେ କଥା ହେଇପାରିବ କି ଯେଉଁ ଆମର ଆମେ ଯେଉଁ କୁକୁରଟା ଭୋକୁଛି ତ ଆମେ ଯେଉଁ ବିଦେଶୀ କୁକୁର କିଣୁନା, ଦେଖିବେ ନା ପେଡିଗ୍ରିର ଆଡ଼୍ ହେଲା ଭଳିଆ ଗୋଟେ ଯେଉଁ କୁକୁରଟା ଆସୁଛି, ଏକୁରେଟଲି ସେଇଭଳିଆ କୁକୁର ଏଇଠି ବୁଲୁଛନ୍ତି। ଗୁଜୁରାଟରେ ବି ମୁଁ ସେଇଭଳିଆ କୁକୁର ଦେଖିଥିଲି। ଆକ୍ଚୁଆଲି କିଛି ଲୋକଙ୍କୁ ପଚାରିଲି କି ଏମିତିଆ କୁକୁର କାହିଁକି, ଦେଶୀ ଗୁଡ଼ାକ କାହିଁକି ଏମିତିଆ ହେଇଛନ୍ତି? ସେମାନଙ୍କ କହିବା କଥା କି ଯେତେବେଳେ ଇଂରେଜମାନେ ଆସିଥିଲେ ନା, ତ ସେତେବେଳେ କ'ଣ ହେଉଥିଲା କି ସେମାନେ ତାଙ୍କ ଫ୍ୟାମିଲି ନେଇକି ଏଇଠି ପଳେଇ ଆସୁଥିଲେ। କାରଣ ଇଂରେଜ ସରକାର ନେଇଥିଲା, ବଟ୍ କିଛି ଲୋକ ତ ଥିଲେ ସରକାର ଜବ୍ କରୁଥିଲେ, ସରକାରୀ ଜବ୍। ତ ସେମାନଙ୍କର କହିବା କଥା କ'ଣ କି ସେମାନେ ତାଙ୍କ ଫ୍ୟାମିଲି ନେଇକି ଆସୁଥିଲେ, ତ ତାଙ୍କ ଫ୍ୟାମିଲିରେ ଧର ତା ୱାଇଫ୍ ହଉ କି ତାଙ୍କ ଛୁଆ ହଉ, ଆଉ ସେମାନେ ନିଜେ ହିଁ ପେଟ୍କୁ ଭଲ ପାଉଥିବେ ଆଉ ପେଟ୍ ରଖୁଥିବେ, ମାନେ କୁକୁର ରଖୁଥିବେ। ତ ସେଗୁଡ଼ା କ'ଣ ହେଲା ନା ଛାଡ଼ି ଦେଇକି ପଳେଇଲେ। ତ ଏମାନଙ୍କର ଦେଶୀ ଭିତରେ ବି ରୁମ ଗୁଡ଼ାକ ପୁରା ଅଲଗା ରକମ। ଏଗୁଡ଼ା ଦେଖ, ମୋ ପଛରେ ଚାଲିଛି କାଳିଆଟା। ପ୍ରାୟ ସବୁ ନୁହନ୍ତି, ବଟ୍ କିଛି କୁକୁର ଗୋଟେ ପାଇବେ କି ବହୁତ ସାରା, ଯେମିତି ଆପଣ ଜର୍ମାନ ସେଫର୍ଡସର ଯେମିତି କୁକୁର ରୁମ ଗୁଡ଼ାକ ଥାଏ, ତ ୟାଙ୍କର ବେଳେବେଳେ ସେମିତିଆ ଥିବ, ବା ସେ ପେଡିଗ୍ରିରେ ଆଡ଼୍ ବାଲା କୁକୁର ଭଳିଆ ହେଲ୍ଦି ବି ଥିବେ, ମାନେ ପ୍ରାୟ ହେଲ୍ଦି ଥାନ୍ତି। ଅନହେଲ୍ଦି କୁକୁର ଏଠି ବହୁତ କମ୍ ମିଳିବେ। I don't know why. ଆଜି ମ୍ୟାଚ୍ ବି ଚାଲୁଥିଲା। ଆଜିର ମ୍ୟାଚ୍ରେ କ'ଣ ହେଇଛି କେଁ? ମ୍ୟାଚ୍ ମହେନ୍ଦ୍ର ସିଂ ଧୋନି ଜିତିବା ଦରକାର, कुछ भी हो जाए। MSDକୁ ଜିତିବାର ଅଛି ନାଇଁ କି? ତ CSK supporter ଯେଉଁମାନେ ଅଛନ୍ତି, କାଇଣ୍ଡଲି ହଲ୍ଲା ବୋଲ କରିଦେବ କମେଣ୍ଟ ମେ। CSK supporter ଯେତିକି ଅଛନ୍ତି, କମେଣ୍ଟରେ ହଲ୍ଲା ବୋଲ କର। ଏତିକି ପର୍ଯ୍ୟନ୍ତ ଆସିଛ ଯଦି, ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଛ, ଆଉ ଯଦି କମେଣ୍ଟ ନ କରୁଛ, ଦେଖିବ ଭୟଙ୍କର ହେବ। CSK ଆମ ଜିତିବା ଦରକାର। କ୍ରିବଚ୍। ମୁଁ ଯେଉଁ ଏରିଆରେ ଅଛି, ଲୋକମାତ ସ୍କୋୟାର ଯେଉଁଠି ରହେ ଯାଇକି, ମାନେ ହଷ୍ଟେଲଟା ମୋର ଅଛି, ସେଇଠି ପ୍ରାୟତଃ ବିଲ୍ଡିଂରେ ବହୁତ ସାରା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଅଫିସ୍ ଅଛି ଆଉ ଆଜି ପ୍ରାୟ ବନ୍ଦ ଅଛି। 171 6। ଆଉ ଆମର ବାବା ସବୁବେଳେ ଆମର ବଢ଼ିଆ କରୁଛନ୍ତି CSKର Ruturaj and Faf du Plessis, they are tremendous. ସାଙ୍ଗ ଫାଙ୍ଗ ଥିଲେ ଆହୁରି ବଢ଼ିଆ ଲାଗେ କି you don't have any plan, ରାସ୍ତାରେ ଚାଲିବା ଚାଲ। ଆମେ ଚାଲୁ, ବହୁତ ଚାଲୁ। ବାଇ ଦ we, ନାଗପୁରରେ ବହୁତ ସାରା ବଡ଼ ବଡ଼ ବିଲ୍ଡିଂ। ଏଇଠି ଗୋଟେ ଦେଖନ୍ତୁ, ବିରାଟ ବିଲ୍ଡିଂଟା କନଷ୍ଟ୍ରକ୍ଟ ହେଉଛି, ବିରାଟ ବିଲ୍ଡିଂଟା କନଷ୍ଟ୍ରକ୍ଟ ହେଉଛି। ଲମ୍ବା ବିଲ୍ଡିଂ ସବୁ। ବଡ଼ ବଡ଼ିଆ ଲୋକ ଯେଉଁମାନେ ଏପଟେ ରହିବେ ନାଇଁ। ପ୍ରପର୍ଟି ଡିଲିଂ ପାଇଁ ବଢ଼ିଆ ଜାଗା ଅଛି। ଘର ଫର ବହୁତ ବନୁଛି। କେହି ଆମକୁ ଯଦି ସ୍ପନ୍ସର ଦିଅନ୍ତେ କି ତମେ ଆଡ଼୍ କର, ବଢ଼ିଆ ଲାଗନ୍ତା ନାଇଁ? ନାଇଁ, ଫିର୍ ବି ଆମେ କାମ ଚଲେଇ ଚାଲିବା। Breads and Beyond, okay. So Breads and Beyond ଗୋଟେ 100% ବେକରୀର ଏଠି ଅଛି, ସୋରୁମ୍ ଅଛି। ଆଣ୍ଡ ବାଁ ପଟରେ ଚା ଟପୋରି। ଲାଇକ୍ ମୁଁ ଗୁଗୁଲରେ ସର୍ଚ୍ଚ କଲି କି best places to visit in night, ତ ତା ଦେହରେ ଗୋଟେ ଅପସନ୍ ଆସିଥିଲା କି ଟପୋରି ଚାଏ ସେଣ୍ଟର। ତ ଚାଏ ସେଣ୍ଟରକୁ ଯାଆନ୍ତୁ, ସେଠି ଚାଏ ଆଣ୍ଡ ସୁଟ୍ଟାର ମଜା ନିଅନ୍ତୁ। ବଟ୍ ଟୁ ବି ଅନେଷ୍ଟ, ବହୁତ ଦିନ ହେବ ମୁଁ ଚା ପିଉନି ଆଉ, so I don't want to go. ସେଠି ଗୋଟେ ବଡ଼ ବିଲ୍ଡିଂଟା ଅଛି। ଗୋଟେ ବଢ଼ିଆ ଅପଡ଼େଟ୍ ହେଲା। ଏଇଟା ବେଶୀ ଭଲ ନୁହେଁ, ବଟ୍ ଯେଉଁମାନେ ଲାଇକ୍ ଡ୍ରିଙ୍କିଂ କରିବାକୁ ପସନ୍ଦ କରନ୍ତି ଆଣ୍ଡ ବାହାରେ ଯଦି ତାଙ୍କ ସାଙ୍ଗ ଫାଙ୍ଗ ଅଛନ୍ତି ତ ଡ୍ରିଙ୍କ କରିବାକୁ ପସନ୍ଦ କରନ୍ତି ବା ସାଙ୍ଗ ସହିତ ଆସିଛନ୍ତି, ଡ୍ରିଙ୍କ ଫିଙ୍କ ଖୋଜୁଥିବେ, ସୋ ବଢ଼ିଆ ଖବର ହେଲା, ନାଗପୁରର ଇଚ୍ ଆଣ୍ଡ ଏଭ୍ରି ଜାଗାରେ ଆପଣଙ୍କୁ ପାଇବେ କ'ଣ, ସବୁ ଛକରେ ପାଇଯିବେ ସପ୍ ଅଛି, ୱାଇନ୍ର ସପ୍ ଅଛି ବା ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ଯେଉଁଠି ରହିକି ଆପଣ ବସିକି ଦାରୁଟା ପିଇପାରିବେ। ଯଦି ଆମେ କୋଲକାତାକୁ କମ୍ପେୟାର କରିବା ଭୁବନେଶ୍ୱର ସହିତ, ହେବନି। କୋଲକାତା କେତେ ଆଗରୁ କ୍ରିଏଟ୍ ହେଇଛି, କେତେ ଆଗରୁ ଡେଭଲପମେଣ୍ଟ ହେବା ଷ୍ଟାର୍ଟ ହେଇଛି, କିନ୍ତୁ ଆମ ଭୁବନେଶ୍ୱର ବହୁତ ହି ପରେ, ନିହାତି ପରେ ହେଇଥିବ, ପରେ ଡେଭଲପମେଣ୍ଟ ହେବା ଷ୍ଟାର୍ଟ ହେଇଥିବ। ସୋ ଟୁ ବି ଅନେଷ୍ଟ, ସହର କମ୍ପାରିଜନ୍ ନାହିଁ, କେଉଁ ସହର କାହା ସହିତ କମ୍ପାରିଜନ୍ ନାହିଁ, ଆଉ କାହାର ବି କମ୍ପାରିଜନ୍ ନାହିଁ। ସେ ଛୁଆ ହଉ, ସେ ପିଲା ହଉ, ସେ ବଡ଼ ଲୋକ ହୁଅନ୍ତୁ ବା ସହର ହଉ, ଦେଶ ହଉ, ପୁଅ ହଉ, ଝିଅ ହଉ, କାହାର କାହା ସହିତ କମ୍ପାରିଜନ୍ ନାହିଁ। ମୋ ହିସାବରେ ସେଇଟା ହେବା ଦରକାର, କାରଣ ମୁଁ ଟ୍ରାଭେଲରୁ ଏଇଟା ଗୋଟେ ଶିଖିଲି କି ମୋତେ କାହା ସହିତ କମ୍ପେୟାର କରିବାର ନାହିଁ।
ଦୟାମୟ ମୋର ଗୁହାରି, ମନ ବାଞ୍ଛା ପୂର୍ଣ୍ଣ କର ସବୁରି।